ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ରାହୁ ଆଣ୍ଡ କେତୁ ଚଳନ 2025 ଆଣ୍ଡ 26। ଦର୍ଶକ ବନ୍ଧୁ, ରାହୁ 2025 ମସିହା ମେ 18 ତାରିଖ ଦିନ କୁମ୍ଭ ରାଶିକୁ ଚଳିବେ। କେତୁ 2025 ମସିହା 18 ତାରିଖ ଦିନ ସିଂହ ରାଶିକୁ ଗମନାଗମନ କରିବେ। ଏହି ହିସାବରେ କ'ଣ ରହିବ ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଫଳାଫଳ, କ'ଣ କରିବେ ଅଶୁଭ ରାହୁ କେତୁଙ୍କ ପାଇଁ ପ୍ରତିକାର, ଆସନ୍ତୁ ଦର୍ଶକ ବନ୍ଧୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବିଛା ରାଶିର ଲୋକଙ୍କ ପାଇଁ ରାହୁ ଚତୁର୍ଥ ଘରେ ଗମନାଗମନ କରିବାକୁ ଯାଉଛନ୍ତି। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ବୋଲି କୁହାଯାଇପାରିବ ନାହିଁ, କାରଣ ଏହି ଗମନାଗମନ ପ୍ରଭାବ ପାରିବାରିକ ଜୀବନରେ ଅସନ୍ତୁଳନ ଆଣିପାରେ। ପରିବାରରେ ପାରସ୍ପରିକ ସମନ୍ୱୟ ଅଭାବ ଏବଂ ପ୍ରେମର ଭାବନା ହ୍ରାସ ହୋଇପାରେ, ଯାହା ଆପଣଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ ଦୂରତା ବଢ଼ାଇପାରେ। ତେଣୁ ଆପଣଙ୍କୁ ନିଜ ପରିବାରର ଯତ୍ନ ନେବାକୁ ପଡ଼ିବ। ଏହି ଅବିଧ ମଧ୍ୟରେ ଯଦି ଆପଣ ଏକ ଭଡ଼ା ଘରେ ରୁହନ୍ତି, ତେବେ ଆପଣ କିଛି ସୁଖ ପାଇପାରନ୍ତି। କିନ୍ତୁ ଯେଉଁମାନେ ନିଜସ୍ୱ ଘରେ ଅଛନ୍ତି, ସେମାନଙ୍କୁ ହୁଏତ ସେମାନଙ୍କ ପରିବାର ଠାରୁ କିଛି ପରିଣାମରେ ଯିବାକୁ ପଡ଼ିପାରେ କିମ୍ବା ସେମାନଙ୍କ କାର୍ଯ୍ୟରେ ବ୍ୟସ୍ତ ରହିଲେ ହ୍ରାସ ହୋଇପାରେ। ଘରର ସୁଖରେ ଆପଣ ଏଠାରେ ଏବଂ ସେଠାରେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହିବେ। ସୂଚନା ପ୍ରଯୁକ୍ତି ବିଦ୍ୟା ସମ୍ବନ୍ଧୀୟ କାର୍ଯ୍ୟ ଆପଣଙ୍କୁ ଲାଭ ଦେବ। ଆପଣ କୌଣସି ସ୍ଥାନରୁ କମିଶନ ନେଇ କାର୍ଯ୍ୟ କରିପାରିବେ। ଏହି ଗମନାଗମନ ପ୍ରଭାବ ହେତୁ ଛାତି ସଂକ୍ରମଣ କିମ୍ବା ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ରାହୁଙ୍କ ଏହି ଗମନାଗମନର ପ୍ରଭାବ ହେତୁ ଆପଣ ପରିବାରରେ ଅତ୍ୟଧିକ ହସ୍ତକ୍ଷେପରୁ ଦୂରେଇ ରହିବା ଉଚିତ ଏବଂ ସମସ୍ତଙ୍କ ଅନୁଯାୟୀ କାର୍ଯ୍ୟ କରିବା ଉଚିତ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବିଛା ରାଶି, ଆପଣ ରାହୁଙ୍କ ପାଇଁ ଅଧିକ ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ରାହୁ ଗ୍ରହଙ୍କର ପ୍ରତିକାର କରିବେ। କ'ଣ ଆପଣ ପ୍ରତିକାର କରିବେ ନା ଆପଣ ଏକ କଳା କୁକୁରକୁ ଖାଦ୍ୟ ଦେବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି କେତୁ ସିଂହ ରାଶିକୁ ଚଳିବା ଫଳରେ କ'ଣ ରହିବ ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଫଳାଫଳ, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ବିଛା ରାଶି ପାଇଁ କେତୁ ଆପଣଙ୍କ ଚିହ୍ନରୁ ଏକାଦଶ ଘରକୁ ଗମନାଗମନ କରିବେ। ଏହି ଗମନାଗମନ ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ସୃଷ୍ଟି କରିବ। ଗୋଟିଏ ପଟେ ଆପଣଙ୍କର ଘର ଜୀବନରେ ଟେନସନ୍ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ସମନ୍ୱୟର ଅଭାବ ରହିବ, ଲୋକମାନେ ପାରସ୍ପରିକ ପ୍ରେମ ଆଶା କରିପାରନ୍ତି ଏବଂ ସନ୍ତୁଳନ ଉନ୍ନତି ହୋଇପାରେ। ସେହି ସମୟରେ ଆପଣଙ୍କ ପିତା ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଯାହା ଆପଣଙ୍କୁ ଚିନ୍ତିତ କରିବ। ଆପଣ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଜରୁରୀ। ଦର୍ଶକ ବନ୍ଧୁ, ଶ୍ରମିକମାନଙ୍କ ପାଇଁ କେତୁଙ୍କ ସ୍ଥିତି ଅତ୍ୟନ୍ତ ସନ୍ତୁଳିତ ହେବ। ଯଦି ଆପଣ ନିଜ ବ୍ୟବସାୟକୁ ମନେକର ସବୁକିଛି ଠିକ୍ ରହିବ। ଯଦିଓ ଯଦି ତୁମେ ତୁମର ପସନ୍ଦର ପଦ ଗ୍ରହଣ କରୁନାହଁ, ତୁମେ କର୍ମକ୍ଷେତ୍ରରେ ଅସନ୍ତୁଷ୍ଟ ବଢ଼ିପାରେ ଏବଂ ଫଳସ୍ୱରୂପ ଅଫିସରେ ତୁମର ଅବସ୍ଥା ଖରାପ ହୋଇପାରେ ଏବଂ ତୁମର ଚାକିରିରେ ଚାପଗ୍ରସ୍ତ ହୋଇପାରେ।
ଯୋଗ ଗଠନ ହୋଇପାରେ। ତେଣୁ ଅସୁବିଧାରେ ପଡ଼ିବା ପାଇଁ ଆପଣଙ୍କୁ ସତର୍କତା ଏବଂ ବୁଦ୍ଧି ସହିତ କାର୍ଯ୍ୟ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବିଛା ରାଶି, ଆପଣ କେତୁଙ୍କ ପାଇଁ ବା କେତୁ ଗ୍ରହର ଅଧିକ ଶୁଭ ଫଳ ପାଇବା ପାଇଁ କ'ଣ ପ୍ରତିକାର କରିବେ ନା, ଆପଣ ଗୋଟିଏ ବୁଲା କୁକୁରକୁ ଖାଇବାକୁ ଦେବା ଉଚିତ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।